ନୂତନ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ ପୁରାତନ ଛାତ୍ରଛାତ୍ରୀ। ବାଲେଶ୍ୱର ଜିଲ୍ଲା ଉପଦା ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ସଂସ୍କୃତ ବିଭାଗ ମୁଖ୍ୟ ଦ୍ୱାରିକାନାଥ ଶତପଥୀଙ୍କ ସଭାପତିତ୍ୱରେ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଯୁକ୍ତ 3 ଦ୍ୱିତୀୟ ଓ ତୃତୀୟ ବର୍ଷର ଛାତ୍ରଛାତ୍ରୀମାନେ ନବାଗତ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ଗୀତା, କଲମ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ମୋହନ ଚରଣ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ସ୍ୱାଗତ ସମ୍ବର୍ଦ୍ଧନା ସଭାକୁ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟବକ୍ତା ଭାବେ ଓଡ଼ିଆ ବିଭାଗର ମୁଖ୍ୟ କମଳାକାନ୍ତ ଦାସ, ସମ୍ମାନିତ ଅତିଥି ଭାବେ ପ୍ରାଧ୍ୟାପକ ପୂର୍ଣ୍ଣଚନ୍ଦ୍ର ନାୟକ, ରାଜନୀତି ବିଜ୍ଞାନ ବିଭାଗର ମୁଖ୍ୟ ହରିହର ପଣ୍ଡା ଓ ଡେମନଷ୍ଟ୍ରେଟର ରଞ୍ଜିତା ପଳାଇ ଯୋଗଦେଇ ପିଲାମାନେ ସମୟାନୁବର୍ତ୍ତୀ ଏବଂ ଶୃଙ୍ଖଳିତ ହେବା ପାଇଁ ସୁପରାମର୍ଶ ଦେଇଥିଲେ। ପ୍ରଥମେ ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ବେଦପାଠ କରିଥିଲେ ଶୁଭସ୍ମିତା ତ୍ରିପାଠୀ। ଛାତ୍ରଛାତ୍ରୀମାନେ ମୋବାଇଲ ଫୋନର ଅସତ୍ ବ୍ୟବହାର ନ କରିବା ପାଇଁ ବକ୍ତାମାନେ ଉଦ୍ବୋଧନ ଦେଇଥିଲେ। ନବାଗତ ଛାତ୍ରଛାତ୍ରୀମାନେ ସେମାନଙ୍କର ପରିଚୟ ପ୍ରଦାନ କରିବା ସହିତ ସଂକ୍ଷିପ୍ତ ବକ୍ତବ୍ୟ ପ୍ରଦାନ କରିଥିଲେ। ମୋଟ 24 ଜଣ ନବାଗତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏଥିରେ ନୂତନ ଛାତ୍ରଛାତ୍ରୀଙ୍କ ସମେତ ପ୍ରାୟ 70ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଦିବସ ବ୍ୟାପୀ କାର୍ଯ୍ୟକ୍ରମରେ ଅଧ୍ୟାପିକା, ଅଧ୍ୟାପକ, ଶିକ୍ଷା କର୍ମଚାରୀ ଓ ପୁରାତନ ଛାତ୍ରଛାତ୍ରୀମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ଶେଷରେ ସଭାପତି ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ଆସନ୍ତୁ ଶୁଣିବା ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ବିଷୟରେ ଅତିଥିମାନଙ୍କ ଠାରୁ କିଛି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆପଣ ପରିଚୟ ଦେଇ ଆଜିକାର କାର୍ଯ୍ୟକ୍ରମ ବିଷୟରେ କହିବେ।
ବହୁ ଆନନ୍ଦର ବିଷୟ, ଔପଦା ମହାବିଦ୍ୟାଳୟର ସଂସ୍କୃତ ବିଭାଗ ଆଜି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ପରିପାଳନ କରୁଛି। ଯେଉଁ ସଂସ୍କୃତ ଭାଷା ଏନ୍ତୁଡ଼ି ଶାଳରୁ ଜୁଇ ପର୍ଯ୍ୟନ୍ତ ଆବଶ୍ୟକତା ରହିଛି, ସେଇ ଦେବଭାଷା, ଅମୃତ ଭାଷା ସଂସ୍କୃତ ଭାଷାର ଏ ହେଉଛନ୍ତି ଅମୃତ ସନ୍ତାନ, ଯେଉଁମାନଙ୍କୁ ପାଥେୟ କରି ଆମ ଦେଶ, ଆମ ରାଜ୍ୟ ଆଉ ଆମ ପରିବାର ଆଉ ଆମେ ଆନନ୍ଦିତ, ସୁରକ୍ଷିତ, ସୁସଂସ୍କାରିତ। ତେଣୁ ନିଜକୁ ମୁଁ ଧନ୍ୟ କୃତକୃତ୍ୟ ମଣୁଛି। ମୋର ସ୍ୱର୍ଗବାସୀ ମୋ ବାପାଙ୍କୁ ମୁଁ ଏଠି ପ୍ରଣତି ଜଣାଉଛି ଯେ ମୁଁ ଜଣେ ସଂସ୍କୃତ ଅଧ୍ୟାପକ ଏବଂ ମୋ ଛୁଆମାନେ, ମୋ ପିଲାମାନେ, ଏମାନେ ମଧ୍ୟ ନିଜକୁ ଗର୍ବ ଅନୁଭବ କରୁଛନ୍ତି ଯେ ହଁ, ସଂସ୍କୃତ ଏମିତି ଏକ ଭାଷା ଯେଉଁ ଭାଷାରେ ସବୁ ଅଛି। ଏଠି ବିଜ୍ଞାନ ଅଛି, ଏଠି ଇଂରାଜୀ ଅଛି, history, political science, economics, philosophy, physics, chemistry, mathematics, botany, zoology, everything, ପ୍ରତ୍ୟେକ ଜିନିଷ ମୋ ସଂସ୍କୃତରେ ଅଛି। ସେଇଥିପାଇଁ ତାର ନାମ ହେଲା ବେଦ। ବେଦର ଅନ୍ୟ ନାମ ବିଜ୍ଞାନ, ବିଶେଷ ଜ୍ଞାନ ଏଇ ସଂସ୍କୃତ। ତେଣୁ ଆଉ କ'ଣ କହିବି? ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି ଯେ ମୋ ପିଲାମାନେ ଏ ଅବସ୍ଥାକୁ, ଏ ଆଜିର ସଭାଟାକୁ ସାଫଲ୍ୟମଣ୍ଡିତ କରିପାରିବେ।
ନବାଗତ ଛାତ୍ରଛାତ୍ରୀମାନଙ୍କୁ ଗୋଟେ ସ୍ୱାଗତ ସମ୍ବର୍ଦ୍ଧନା ସଭା ଆୟୋଜନ କରି ବୁଝାଇ ଦେଉଛନ୍ତି କି ଭୟ କର ନାହିଁ, ଆମେ ଅଛୁ, ତୁମେମାନେ ଆମ ସହିତ ହାତ ମିଳାଅ, ଏ ଡିପାର୍ଟମେଣ୍ଟକୁ ଆମେ ଖୁବ ଭଲ ଭାବରେ ଉତ୍କର୍ଷତାର ଶୀର୍ଷ ସୋପାନରେ ପହଞ୍ଚାଇବା।
ଭିତରେ ଜାଣିବା, ପରସ୍ପରକୁ ଚିହ୍ନିବା, ପରସ୍ପର ମଧ୍ୟରେ ଯେଉଁ ସଦ୍ଭାବ ପ୍ରତିଷ୍ଠା କରିବା, ଏସବୁ ଲକ୍ଷ୍ୟ ନେଇକି ଆଜି ସବୁ ଯେଉଁ ସମ୍ବର୍ଦ୍ଧନା ଉତ୍ସବଟି ପାଳନ କରାଯିବ। ତମ ସିନିୟର ମାନଙ୍କ ପାଖରୁ ତମେ କିଛି ଶିଖିବ, ଜାଣିବ, ଏ କଲେଜ ପରିବେଶ ବିଷୟରେ କିଛି ଜାଣିବ, ସାର୍ ମାନଙ୍କ କଥା କିଛି ଜାଣିବ, କୋଉ ବିଭାଗରେ କୋଉ ସାର୍, ସାର୍ଙ୍କର ନାମ କ'ଣ, ଏସବୁ ବିଷୟରେ ତମେ ଆଜି ଏ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ସବୁ ଜାଣିବାକୁ ପାଇବ। ତେଣୁ କହିବା।
ଅଧ୍ୟକ୍ଷ ମହୋଦୟ ଶ୍ରୀଯୁକ୍ତ ମୋହନ ଚରଣ ସାହୁ ମହୋଦୟଙ୍କୁ ମୁଁ ନିବେଦନ କରୁଛି, ସେ ସର୍ବପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କର ଚରଣ ପଙ୍କଜରେ ନିଜର ଭକ୍ତିପୂତ ପ୍ରେମ ସୁମନ ଅଜାଡ଼ି ଦେବା ସଙ୍ଗେ ସଙ୍ଗେ ପ୍ରଦୀପ ପ୍ରଜ୍ୱଳନ କରି ଆଜିର ଏ ମାନେ ସଭାକୁ ଶୁଭ ଉତ୍ସବ ଉକ୍ତ ମହାବିଦ୍ୟାଳୟରେ, ଉପଦା ମହାବିଦ୍ୟାଳୟ ପରିଚାଳନା କରାଯାଉଛି। ଏହାର ଆଭିମୁଖ୍ୟ ହେଉଛି ନବାଗତ ଛାତ୍ରଛାତ୍ରୀମାନେ, ଯେଉଁମାନେ ହେଉଛନ୍ତି ଏ ଦେଶର ଭବିଷ୍ୟତ ସୁନାଗରିକ, ତେଣୁ ଏ ସଂସ୍କୃତ ଭାଷା ସେମାନଙ୍କୁ ସୁନାଗରିକ ଗଠନ କରିବା ପାଇଁ ପ୍ରମୁଖ ଭୂମିକା ଅବଲମ୍ବନ କରେ। ଏ ହେଉଛି ଏମିତି ଭାଷା ଯାହାକୁ କୁହନ୍ତି ସର୍ବାସୁ ଭାଷାସୁ ଜନନୀ ଯା ଭାଷା ସଂସ୍କୃତ ଭାଷା। ଏ ଗୀର୍ବାକ ବାଣୀ ଭାଷା, ଦେବ ଭାଷା, ଅମୃତ ଭାଷା, ସୁରଭାରତୀର ଭାଷା, ଯେଉଁ ଭାଷା ମାଧ୍ୟମରେ ଆମେ ଆମ ନିଜର, ଆମ ଦେଶର ଶାନ୍ତି, ମୈତ୍ରୀ, ପ୍ରଗତିର ବାର୍ତ୍ତାକୁ ବୀଜ ବପନ କରିପାରିବା ଏବଂ ଶାନ୍ତି ମୈତ୍ରୀର ବୀଜ ବପନ କରିବା ସଙ୍ଗେ ସଙ୍ଗେ ଦେଶର ସମୃଦ୍ଧି ବିକାଶ କରିବା, ଏହା ହେଉଛି ଉକ୍ତ ସଂସ୍କୃତ ଭାଷାର ପ୍ରମୁଖ ଉଦ୍ଦେଶ୍ୟ ଓ ଲକ୍ଷ୍ୟ।
ତାଙ୍କ ସହିତ ସମାନ ଶତକ ହାସଲ କରିବାର ସୌଭାଗ୍ୟ ଅର୍ଜନ କରିଛି। ତେଣୁ ସେ ଗୁରୁଙ୍କ ଯୋଗୁଁ ଯେ ସେ ତାଙ୍କରି ଆଦର୍ଶ ଯୋଗୁଁ ସେ ଆଜି ଏତିକି ସ୍ଥାନରେ ପହଞ୍ଚି ପାରିଛନ୍ତି। ଏପିଜେ ଅବଦୁଲ କାଲାମ କୁହ, ଯେତେ ଜଣ ଆଇନଷ୍ଟାଇନ କୁହ, ଯେତେ ଜଣ କୁହ, ସମସ୍ତେ ସେ ଗୁରୁଙ୍କର ଆଶୀର୍ବାଦ। ଯୋଉଥିପାଇଁ କି ଭାରତୀୟ ସଂସ୍କୃତିରେ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନୋଟି ମହାଶକ୍ତି ସହିତ ଆଜି ତୁଳନା କରାଯାଇଛି। ତାଠୁ ମଧ୍ୟ ମୁଁ କହିବି ଉର୍ଦ୍ଧ୍ୱରେ, କାରଣ ଆମେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ଦର୍ଶନ କରିନାହାନ୍ତି, ତାଙ୍କ ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିନାହାନ୍ତି, କିନ୍ତୁ ଯେଉଁ